ଆଠ ରାଜ୍ୟକୁ ସତର୍କ କଲା କେନ୍ଦ୍ର। ଦେଶରେ ଆଠଟି ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ସହ ପଜିଟିଭ ହାର ବଢ଼ୁଥିବାରୁ କେନ୍ଦ୍ର ସରକାର ଉକ୍ତ ଆଠଟି ରାଜ୍ୟକୁ କରୋନା ସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାର କହିଛନ୍ତି, ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନି। ଜି-20 ବୈଠକ ପୂର୍ବରୁ ଷଡ଼ଯନ୍ତ୍ର। ଜାମ୍ମୁ କାଶ୍ମୀର ପୁଞ୍ଜରେ ଗତକାଲି ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନର 7 ଜଣ ସାମିଲ ଅଛନ୍ତି। ଦୁଇଟି ଆତଙ୍କବାଦୀ ଗୋଷ୍ଠୀର 7 ଆତଙ୍କବାଦୀ ଏହି ଆକ୍ରମଣରେ ସାମିଲ ଥିବା ପ୍ରତିରକ୍ଷା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଡ୍ରୋନ୍, ହେଲିକପ୍ଟର ଦ୍ୱାରା ସର୍ଚ୍ଚ ଅପରେସନ ଜାରି। ଜାମ୍ମୁ କାଶ୍ମୀରର ପୁଞ୍ଜରେ ଗତକାଲି ସେନା ଗାଡ଼ି ଉପରେ ହୋଇଥିବା ଭୟାନକ ଆକ୍ରମଣ ପଛରେ ପାକିସ୍ତାନର ଷଡ଼ଯନ୍ତ୍ର ସାମ୍ନାକୁ ଆସିଥିବା ବେଳେ ଆଜି ଏଏନ୍ଆଇ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭାରତୀୟ ସେନା ପକ୍ଷରୁ ଆଜି ଆକ୍ରମଣ ସ୍ଥଳରେ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଇଛି। ଜନସଂଖ୍ୟା ପାଇଁ ମହିଳାଙ୍କୁ ଟାର୍ଗେଟ କରିବା ଅନୁଚିତ। ଚୀନକୁ ଟପି ଭାରତ ବିଶ୍ୱର ଏକ ନମ୍ବର ଜନବହୁଳ ରାଷ୍ଟ୍ରରେ ପରିଣତ ହୋଇଛି। ଜାତିସଂଘ ପକ୍ଷରୁ କରାଯାଇଥିବା ଆକଳନରେ ଭାରତର ଜନସଂଖ୍ୟା 142.86 କୋଟି ବୋଲି ଦର୍ଶାଯାଇଛି। ଏଭଳି ସ୍ଥିତିରେ ଦେଶର ଜନସଂଖ୍ୟା ହ୍ରାସ ବୃଦ୍ଧି ପାଇଁ ମହିଳାମାନଙ୍କୁ ଟାର୍ଗେଟ କରାଯିବା ଉଚିତ ନୁହେଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦିଲ୍ଲୀ କୋର୍ଟ ପରିସରରେ ମହିଳାଙ୍କୁ ଗୁଳିମାଡ଼। ଦିଲ୍ଲୀର ସାକେତ କୋର୍ଟ ପରିସରରେ ଆଜି ସକାଳେ ଆତଙ୍କ ଖେଳିଯାଇଥିଲା। ଓକିଲ ପୋଷାକରେ ଥିବା ଜଣେ ବ୍ୟକ୍ତି ଆଜି କୋର୍ଟ ପରିସରରେ ଜଣେ ମହିଳାଙ୍କୁ ଗୁଳିମାଡ଼ କରିଥିଲେ।